ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। କାଲି ତ ଭିଡ଼ିଓ ବି, କାଲିର ଭିଡ଼ିଓ ବି ଏଣ୍ଡ ହେଇନି, ସେଇଠୁ ହିଁ ରଖିଦେଲି। ଆଜି ଭାବିଲି କି ଆଉ ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓ ଆରମ୍ଭ କରିଦେବା, ବ୍ଲଗ୍ ଆରମ୍ଭ କରିଦେଲି। କିନ୍ତୁ ସକାଳୁ ପୁରା ରାତି 4ଟାରୁ ଉଠିକି ବି ଏପର୍ଯ୍ୟନ୍ତ କାମ ସରୁନି ଆମର। ଉଠି କାମ ସାରିକି ବିରି ବାଟିବାକୁ ପଳେଇଥିଲୁ ମେସିନ୍ ପାଖକୁ, ଆସିକି ବଢ଼ି ଧୋଇକି ନେଇ, ଧୋଇକି ନେଇ
ସେ ଖାଇବେ।
ବସେଇଲେଣି ତେଲ କଢ଼ା। କିନ୍ତୁ ଆମର ଏଠି ବଢ଼ି ପରା ସରିଗଲାଣି। ହଁ, ଧୋଇ ଆଣେ, ମୁଁ କୁଚେଇ ପକେଇଦେବି। ତେଲ କଢ଼ା ବସେଇକି ଆସିଯିବେ। କିନ୍ତୁ ଆଜି ଜଣଙ୍କ ଉପରେ କଷିକି ମାଡ଼ ହେଇଛି ଜୋରେ। ମନଟା ଭାରି ଦୁଃଖ, ମାଡ଼ ଖାଇକି। ପାଠ ପଢ଼ିବନି ଆଉ ମାଡ଼ ଖାଇବନି କ'ଣ କରିବ? ଯିଏ ପାଠ ନ ପଢ଼ିବ ସିଏ ମାଡ଼ ହିଁ ଖାଇବ, ସେଥିରୁ କ'ଣ ଅଛି? ତ ଏଠି ମୁଁ ସକାଳୁ ସେ କିଛି ଖାଇନାହାନ୍ତି ଏପର୍ଯ୍ୟନ୍ତ। ବିରି ବଡ଼ି, ବିରିରୁ କିଛି ବିରି ନେଇଯାଇଥିଲି ପିଠା, ସରି, ବରା କରିବା ପାଇଁ। ମୁଁ ଯାଏ ବରା ଏଇନା କରିନେବି। ବଡ଼ ବଦମାସ ହେଉଛନ୍ତି, ଆଉ କ'ଣ କରିବେ ତାଙ୍କୁ ମାରିକି ଆଜି ତା ହାତ ପୁରା ବ୍ଲଡ଼ ବାହାରିଛି ପୁରା, ଏତେ ମାଡ଼ ହେଇଛି ତାକୁ। ଏଇନା ବର୍ତ୍ତମାନ ବରା ଛାଣିନେବି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି, ଏଥିରେ କିଛି ରସୁଣ ଛେଚା ପକାଇ ଦେଇଛି, କଞ୍ଚା ଲଙ୍କା ଚପ୍ କରିକି ପକାଇ ଦେଇଛି, ପିଆଜ ବି ଚପ୍ କରି ପକାଇ ଦେଇଛି, ଭେସୁଙ୍ଗା ପତ୍ର ପକାଇ ଦେଇଛି। ରସୁଣ ଛେଚା ଦେଲେ ବରାଟା ବହୁତ ଟେଷ୍ଟ ଲାଗେ। ଆମ୍ବ ଅଦା ବି ପକା ହୁଏ, କାରଣ ମୋ ପାଖରେ ଆମ୍ବ ଅଦା ଆଭେଲେବୁଲ୍ ନାହିଁ, ସେଥିପାଇଁ ପକେଇନି। ଆପଣମାନେ ଚାହିଁଲେ ବି ନେଇପାରିବେ, ଆମ୍ବ ଅଦାରେ ବହୁତ ଟେଷ୍ଟ ଭଲ। ଦେଖନ୍ତୁ, ମୁଁ ଏଠି ତେଲ ଭଲସେ ତତେଇ ନେଇଛି, ବରା ପକେଇ ନେବା।
କୂପ କରନ୍ତି।
ଆଜି ବିରି ବରା। ମୁଁ ଏଠି ବରା ପକେଇ ନେଇକି, ମାନେ ଏକାଥରେ ପୁରା ଛାଣିବିନି, ଆଉ ଥରେ ତାକୁ ଛାଣିବି। କିନ୍ତୁ ହାଫ୍ ହେଲା ପରେ ତାକୁ କାଢ଼ି ଦେଇଛି। ଅଧା ହେଲା ପରେ ତାକୁ ପୁଣି ଆଉ ଥରେ ଥଣ୍ଡା କରିକି ପକେଇ ନେବି। ବହୁତ ମାନେ ସେମିତି କଲେ ବି ତେଲ ବି ଏତେ ଟାଣି ନଥାଏ, ତାପରେ ବରା ବି ବଢ଼ିଆ ମୁସମୁସିଆ ମାନେ ହୁଏ, କ୍ରିସ୍ପି ହୁଏ ପୁରା ବରାଟା। ଡବଲ ଥର ଛାଣି ନେବି ବରାକୁ। ଦେଖନ୍ତୁ, ଏଠି ମୁଁ ଅଧା ମାନେ ଛାଣିକି ନେଲା ପରେ ଆଉ ଥରେ ପୁଣି ପକେଇ ନେଇଛି। ଦେଖନ୍ତୁ, ହେଇଗଲା ବରା, କାଢ଼ି ନେବି ସବୁ। ପୁଅ ପଢ଼ୁଛି ନା?
ହଁ।
ପଢ଼ୁଛି ସବୁ? ଗଣିତ ସରିଗଲାଣି? ନା, ମୋର ସରିଲାଣି। ଆଜି ମୋ ବୋଉ 6:30ରୁ ଫେଣେଇଲାଣି ବଢ଼ି ଆଉ। ମୋ ଯେ ଯାତ୍ରା ଆମର ଚାଲିଛି। ଏପଟେ ଭାତ ବସିଛି, ଏପଟରେ ପଣସ କଠା ଆଳୁ ତରକାରୀ ହେଇସାରିଲାଣି। ଏପଟେ ରହିଛି ବାଇଗଣ କଟା ହେଇକି ଲିମ୍ବ, ଯେଉଁ ଲିମ୍ବ ଶାଗ ଭଜା ଯିବ। ଏପଟରେ ବଢ଼ି ପଡ଼ା ହେଇକି ଶୁଖା ଚାଲି ହେଇଛି। ଏପଟରେ ଆଉ ଜଣେ ଗାଧଉଛି, ଆଉ ଜଣେ ଏଠି ବିରି ଚୋପା କାଢୁଛି। ଗୋଟେ ପାଗିଳିର ମୁଣ୍ଡ କୁଣ୍ଡା ହେଉଛି। ଟିକେ ଅନାନି, ଅନାନି, ଉପରକୁ ଟିକେ ଅନା। ଦିକେରିଆ ଦି କେରିଆ ବେଣୀ ପରା ହେଉଛି। ଟିକେ ଅନା ଧନ ଉପରକୁ, ଇଆଡ଼ୁ ଟିକେ ଅନଉନ, ଦେଖିବା କେମିତି ଦେଖା ହେଉଛି। ଆଉ ଅନେଇନେ ସିନା ଜଣା ପଡ଼ିବ। ଅନା ଟିକେ ଇଆଡ଼କୁ। ଦେଖନ୍ତୁ, ଏତେ କାମରେ ମୁଁ ବ୍ୟସ୍ତ ଥିଲି ଯେ 3-4 ଦିନ ହେଲା କିଛି ବି ମାନେ ସଜବାଜ ଅଛି, ମାନେ ମୁଣ୍ଡ ଗୁଣ୍ଡିବାକୁ ସମୟ ନଥିଲା। ଆଜି ଏବେ ରେଡ଼ି ହେଇଯାଇଛୁ। ଏଇନା ତିଆରି ହେବ ନିମକି ଆମର। ବୋଉ କେମିତି ନିମକି ତିଆରି କରିବ, ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ନିମକି ଛଣା ନା ନିମକି ପାଇଁ ନେଇଯାଇଛୁ। ଦେଖନ୍ତୁ, 1 କେଜି ମଇଦା, ତା ସାଙ୍ଗରେ କିଛି କଳା ଜିରା, ଲୁଣ ଆଉ ରିଫାଇନ୍ ଅଏଲ୍। ଦେଖନ୍ତୁ, କଳା ଜିରା ମିଶେଇ ପକାଇଦେଲା, ଆଉ ଟିକେ ପକାଇବ। କିଛି ତେଲ ନେଇଯିବେ। କେଜି ରିଫାଇନ୍ ନା କ'ଣ ମଇଦାରେ କେତେ ତେଲ ଦେଉଛୁ?
50।
କେଜିଏ ମଇଦାରେ 50 ଗ୍ରାମ ତେଲ ନେଇଯିବେ। ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ଅଳ୍ପ ଟିକେ ପକାଯାଏ। ତାପରେ ଭଲସେ କ'ଣ ତାକୁ କରିବେ?
ମିଳେଇବ, ମାଖିଦେବ ଭଲକି।
ମଇଦାକୁ, ତେଲକୁ ଆଉ ଯେଉଁ କଳା ଜିରା, ଲୁଣକୁ ଭଲସେ ଗୋଳେଇ ନେବେ। ମାନେ ପୁରା ତେଲକୁ ମଇଦା ଦେହରେ ଭଲସେ ମିଶେଇ ଦେବେ। ଦେଖନ୍ତୁ, ଏଠି ପୁରା ମାନେ ତେଲ ସହିତ ମଇଦା ମିଶେଇ ସାରିଲା ପରେ ଦେଖନ୍ତୁ, ଏମିତି ହାତରେ ଏମିତି ବିଣ୍ଡା କରିଦେବେ। ଯେଉଁ ମାନେ କ'ଣ ଏଇଟା କ'ଣ କୁହନ୍ତି, ଏମିତି କରିଦେବେ, ଗୋଟଳା କରିଦେବେ। ଦେଖନ୍ତୁ, ପୁରା ହେଇଯାଉଛି ଏମିତି। ତେଲ ପୁରା ମିଶେଇ ସାରିଲା ପରେ ତାପରେ ପାଣି ନେଇ ଆମେ ଚକୁଡ଼ି ନେବା, ଡୋ ପ୍ରସ୍ତୁତ କରିନେବା। ଅଳ୍ପ ଦେଖିକି ପାଣି ଦେବେ। ତାପରେ ବହୁତ କମ୍ ପାଣି ଖାଏ।
ପାଣି ଆଣିଥିଲେ ଭଲ ହେଇଥାନ୍ତା, ବୋତଲଟାର ହିସାବ ନାହିଁ।
ଦେଖନ୍ତୁ, ଆମର ଚକୁଡ଼ା ହେଇକି ରେଡ଼ି ହେଇଗଲା ଡୋଟା। ଦେଖନ୍ତୁ, ଏସବୁ ଗୋଳା କରା ହେଇଯାଉଛି ନିମକି ପାଇଁ। ବେଶୀ ବଡ଼ ସାଇଜ୍ କରିବେନି, ପୁରୀର ଯେଉଁ ସାଇଜ୍ ନିଅନ୍ତି ସେବିକା ସାଇଜ୍ ନେଇଯିବେ। ଦେଖନ୍ତୁ, ଏଠି ରେଡ଼ି କରା ହେଇକି ବି କିଛି ରଖା ହେଇଗଲାଣି, ଆଉ କିଛି ତିଆରି ହେଉଛି। ଦେଖନ୍ତୁ, ଏଇଠି ଆମର ଗୋଟେ ବେଲା ହେଇକି ରେଡ଼ି ହେଇଯାଇଛି। ହେଲେ ସେ ସାଙ୍ଗେ ସାଙ୍ଗେ ରଖିଦେଲେଣି। ହଉ ଦେ, ରଖ ରଖ, ଆଉ ଗୋଟେ ବେଲ।
କହିକି ଦେଲା, କହିକି ଦେଲା।
There is a small garden in front of it.
ଗୋଟେ ଗୋଟେ ବଡ଼ ହେଇଯାଇଛି, ଏଇଟା ସାଇଜ୍ ହେଇଛି। ନାଇଁ, ଗୋଟେ ଚକେଇ ଚକେଇ।
ଦେଖନ୍ତୁ, ପୁରା ପତଳା କରିକି ବେଲି ନେବେ ପୁରା ଏମିତି। ଏକୁ ଏମିତି ଭାଙ୍ଗି ଦେଇକି ତାପରେ ଏଇଠୁ ଗୋଟିଏ ଏମିତି ଖାଲି ଦାବି ଦେବେ, ବାସ୍, ଆଉ ବେଲିବା ଦରକାର ନାହିଁ। ହେଇଗଲା ନିମକି ତିଆରି। ଦେଖନ୍ତୁ, ମାନେ ନିମକି ଛାଣିଲା ବେଳେ ଥଣ୍ଡା ତେଲରେ ହିଁ ଛାଣିବେ, ବେଶୀ ତେଲ ଗରମ କରିବେନି। ତାତିନି ଏଠି ତେଲ ନା, ଆଉ ଟିକେ ଗରମ ହେବ। ଦେଖନ୍ତୁ, ଏଠି ନିମକି ସବୁ ପକେଇ ନେଇଯାଉଛି।
ପାଞ୍ଚଟା ଧରିବ ନା?
ଦେଖନ୍ତୁ, ଆମର ରାତିରେ ଡିନର ପାଇଁ ନେଇଯାଇଛି ଯେଉଁ କାବୁଲ ଚଣା ଆଳୁ ତରକାରୀ କରିନେବି, ଚଣା ମସଲା। ଆଉ ଏଠି ଅଟା ଚକୁଟିକି ରଖିନେଇଛି ପୁରୀ କରିବା ପାଇଁ। ଏଠି ମସଲା ନେଇଯାଇଛି କାବୁଲ ଚଣା ପାଇଁ ଅଦା ରସୁଣ ପେଷ୍ଟ ଆଉ ଯେଉଁ ମଗଜ, ଚାରୁ ମଗଜ ପେଷ୍ଟ, କିଛି ଚପିଂ ପିଆଜ ଚପ୍ କରି ନେଇଯାଇଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଛୋଲେ ମସଲା। ଟମାଟୋ ବି ଏଠି ଚପ୍ କରି ନେଇଯାଇଛି ଚପିଂରେ, ଚପରରେ ତିଆରି କରିଦେବୁ ଦେଇକି।
ଗୁଳା କରିମି ନା ଓଟା କରିମି ନା ପଛରେ କରିବି?
କେତେ ଟାଇମ୍ ହେଇଯିବ?
8 ବାଜିଲାଣି।
8 ବାଜିଲାଣି।
ଯଦି ଆମେ ଗୁଳା କରିବାନି।
ଆଉ ଟିକେ ଚକୁଡ଼ି ଦଉ, କରିଦେ। ଦେଖନ୍ତୁ, ମୁଁ ଏଇଠି ପୁରୀ ସବୁ ଛାଣି ନେଇଯାଉଛି। ବୋଉ ସେପଟରେ ବେଲିକି ମୋତେ ସବୁ ଦେଇ ଦେଉଛି। କିନ୍ତୁ ଭାବିଥିଲି ଛୋଲେ ଭଟୁରେ କରିବା ପାଇଁ, କିନ୍ତୁ ନିମକି କରିଲୁ ଆଉ ଭଟୁରେ ଆଉ କଲୁନୁ। ଖାଲି ସାଧା ପ୍ଲେନ୍ ଏମିତି ସାଧା ପୁରୀ କରିନେଲୁ ଆଉ ଛୋଲେ କରିନେଲୁ ରାତିରେ ଡିନର୍ କରିବା ପାଇଁ। ରାତିରେ ଦେଖନ୍ତୁ କେଉଁଠି ବସିକି ଏ ଛୁଆ ଖାଉଛନ୍ତି। ଆଇଲେ ତାଙ୍କର ବାବା। ଆଉ ନଉନା ପୁରୀ? ପୁରୀ ଛୋଲେ ହେଇଛି ଆମର ଆଜି ଏ ଗାଧୁଆଳର ପଣସ କଠାଳ ତରକାରୀ।
କବାଟ ଖୋଲି ଯାଇଛନ୍ତି।
ଯା, ଖୋଲିଦେଇ ଆସିବ।
ଦେଖିକି ଆସିବୁ, ଦେଖିକି ଯିବୁ, ଯାଇ ଖୋଲିବୁ।
ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ଆମର। ଆଉ ଏଇଠୁ ଭିଡ଼ିଓ ଆମେ ଏଣ୍ଡ କରିନେବୁ। ବାଏ କର।
ବାଏ।
ବାଏ କର।